ଧନ, କ'ଣ ଖାଇବ?
ଆଲୁ ବେଫର।
କ'ଣ ଖାଇବ? ଆଲୁ ବେଫର? ହଉ, ମୁଁ ଠିକ୍ ଅଛି, ଆଣିଦେଉଛି। ଆଳୁ ବେଫର ଖାଇବ? ହଉ, ମୁଁ ନେଇକି ଆସିଛି।
ଦେଖନ୍ତୁ, ଆମେ ଏଠି ଦେଖନ୍ତୁ, ମୁଁ ଆଳୁ ନେଇକି ପଳେଇ ଆସିଛି। ଏବେ ୟାକୁ ଭଲସେ ତା'ର ଛିଲକାକୁ ବାହାର କରିଦେବା। ଏମିତି ଦେଖନ୍ତୁ, ଛୁରୀ ସାହାଯ୍ୟରେ ତା'ର ଛିଲକାକୁ ଭଲସେ ମୁଁ ବାହାର କରିଦେବି। ଭଲସେ ବାହାର କରି ତାକୁ ଏମିତି ସବୁତକ ଆଳୁକୁ ଦେଖନ୍ତୁ, ଛିଲକା ବାହାର କରିଦେଲି, ମାନେ ଚୋପାକୁ ବାହାର କରିଦେଲି। ତାକୁ ଏବେ ଧୋଇକି କିଛି ପାଣି ନେଇକି ପଳେଇ ଆସିଲି। ସେଥିରେ ଫିଟକିରି ପକାଇଦେଲି। ଏମିତି ଆଳୁ କଟର ଗୋଟେ ନେଇକି ପଳେଇ ଆସିଲି। ସେଇ ଆଳୁ କଟର ସାହାଯ୍ୟରେ ତାକୁ ଧୀରେ ଧୀରେ କରି ଘେସି, ମାନେ ପତଳା ପତଳା ସ୍ଲାଇସ୍ ଭାବରେ କାଟିଦେଲେନି। ଦେଖନ୍ତୁ, ଏମିତି ସବୁତକ ଆଳୁକୁ ଭଲସେ ତାକୁ ସ୍ଲାଇସ୍ ସ୍ଲାଇସ୍ କରିକି କାଟିଦେବି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପାଖରୁ ଦେଖେଇବି କେମିତି କାଟିଛି। ଦେଖନ୍ତୁ, ଭଲସେ କେମିତି କାଟି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏମିତି କାଟିବେ। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକିରି ଏବେ ଡିକ୍ସି ବସେଇଦେଲି। ସେଥିରେ କିଛି ପାଣି ଦେଇଦେଲି। ସେଇ ଆଳୁକୁ 2ରୁ 3 ଥର ଭଲସେ ଧୋଇ ଦେଇଛି ଏବଂ ସେଥିରେ ଦେଇଦେବା। ତାକୁ 2ରୁ 3 ମିନିଟ୍ ଢାଙ୍କଣ ଦେଇକି ସିଝେଇଦେବା। ଏବେ ଚାଲନ୍ତୁ ଦେଖିବା ସିଝିଛି ନା ନାହିଁ। ଦେଖନ୍ତୁ, ଆଳୁ ଏମିତି ସିଝେଇବେ ଯେମିତି ଆମେ ନଖ ଦବେଇଲେ ସେଇ ଆଳୁରେ ଆଳୁ ଯେମିତି ନଖ ବସିବ, ସେଇ ଟାଇପ୍ର ସିଝେଇବେ। ଅଧିକ ସିଝେଇବେନି, ନହେଲେ ତ ଆଳୁ ଭର୍ତ୍ତା ହେଇଯିବ। ଏବେ ଭଲସେ ଯାହା ସିଝି ଯାଇଛି, ତାକୁ ଚାଲନ୍ତୁ ଭଲସେ ଧୀରେ ସେ ବାହାର କରିଦେବା। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥିବ, ତାପରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏବେ ମୁଁ ସିଝି ଛାତ ଉପରକୁ ମୁଁ ପଳେଇ ଆସିଲି। ସେଠି ଗୋଟେ ଭଲ କପଡ଼ା ନେଇକି ପଳେଇ ଆସିଲି ଏବଂ ସେଥିରେ ଦେଖନ୍ତୁ, ଆଳୁକୁ ଭଲସେ ଧୀରେ ଧୀରେ କରିକି ସବୁତକ ଆଳୁ ଚିପ୍ସିକି ଏମିତି ଭଲସେ ଶୁଖେଇଦେବା ଖରାରେ। ଆକୁ ଗୋଟେ ଦିନ ପର୍ଯ୍ୟନ୍ତ ଶୁଖିବାକୁ ଛାଡ଼ିଦେବା। ଗୋଟେ ଦିନ ପରେ ଆପଣମାନଙ୍କୁ ଦେଖେଇବି କେମିତି ଆଳୁ ଶୁଖିଛି। ଆକୁ ଷ୍ଟୋର୍ କରି ଅଧିକ ଦିନ ପର୍ଯ୍ୟନ୍ତ ରଖିପାରିବେ, ଅଧିକ କ୍ୱାଣ୍ଟିଟିର କରିକି, ଏବଂ ଖାଇବାକୁ ଭଲ ହେଇଥିବେ। ଦୋକାନ ଅପେକ୍ଷା ଆପଣ ଘରେ ଆଳୁ ବେଫର ବନେଇ ଖାଆନ୍ତୁ, କେମିତି ଲାଗୁଛି ଦେଖନ୍ତୁ। ମୁଁ ଭଲସେ କେମିତି ଆଳୁ ଚିପ୍ସକି ଭଲସେ ଶୁଖେଇଦେଲି। ଏବେ ଚାଲନ୍ତୁ, ଗୋଟେ ଦିନ ପରେ ଦେଖନ୍ତୁ କେମିତି ଶୁଖିଯାଇଛି ଭଲସେ। ଆପଣମାନେ ବି ଏମିତି ବନାନ୍ତୁ। ଚାଲନ୍ତୁ, ଦେଖ କେମିତି ପରଫେକ୍ଟ ଶୁଖିଯାଇଛି। ଆସନ୍ତୁ, ଆମେ ୟାକୁ ତେଲରେ ଛାଣିବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇକି ତେଲ ଦେଇଦେଲି। ଏମିତି ଭଲସେ ୟାକୁ ଆଳୁ ଚିପ୍ସକୁ, ମାନେ ଆଳୁ ବେଫରକୁ ଭଲସେ ତାକୁ ଛାଣି ବାହାର କରିଦେଲି। ଏବେ ମୋ ପୁଅକୁ ଖାଇବାକୁ ଦେବା। କ'ଣ
ଧନ, ନିଅ ଆଳୁ ବେଫର ଖାଇବ, ଖୁଅ। ଭଲ ଲାଗୁଛି? ଟେଷ୍ଟି। ଆଉ କେବେ ଦୋକାନରୁ ଆଣିବନି, ଘରେ ବନେଇ ଖାଇବ।